ଆରମ୍ଭ ହୋଇଛି ଭାରତ- ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମୁକାବିଲା। ଇଡେନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଏହାପରେ ଇଡେନ୍ ଗାର୍ଡେନରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହେବା ପାଇଁ ଯାଉଛି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀ ମହାନ୍ତି, ଶୁଣିପାରୁଛନ୍ତି ମୋତେ? ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ମ୍ୟାଚ୍ ଆରମ୍ଭ ହେଇଯିବ। କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି ଭାରତ ଉପରେ। ନୂଆ ବର୍ଷରେ ବିଶେଷ ସଫଳତା ଦେବ ଟିମ୍, ଜିତାପଟ ରହିବ। ଆପଣ କିନ୍ତୁ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ? ତେବେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। 2024 ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ଅଲରାଉଣ୍ଡର ରହିଛନ୍ତି, ତେଣୁ ସମସ୍ତଙ୍କ ନଜର ରହିଛି ଉଭୟ ଟିମ୍ ଉପରେ। କିନ୍ତୁ ସୂର୍ଯ୍ୟକୁମାରଙ୍କର କ୍ୟାପ୍ଟେନସିପ୍ରେ ଦଳ ଆଜି ପଡ଼ିଆକୁ ଓହ୍ଲାଇବ। ଏବଂ ଯଦି ଆମେ ଇଡେନ୍ ଗାର୍ଡେନର ଦେଖିବା, ଇତିହାସ ଦେଖିବା, ତେବେ ହାଇସ୍କୋର ମ୍ୟାଚ୍ ହେବ ବୋଲି ଆଶା କରୁଛନ୍ତି ଦର୍ଶକ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା, ଏହାପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର ଆରମ୍ଭ ହେବ।
ଦେଖନ୍ତୁ, ଆଜି ଭାରତର ପଦ ବହୁତ ଭାରି ଅଛି। କାହିଁକିନା ଯୋଉ ଟି-20ରେ ଆପଣ ଦେଖନ୍ତୁ, ଭାରତ ପ୍ରଥମଟା କାଟିଦେଲି ଟି-20 ତାଙ୍କର ଗୋଟେ ଭଲ ପ୍ରିୟ ଇଭେଣ୍ଟ ହେଇକି ରହି ଆସିଛି। ଆପଣ ଯଦି ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୋଉ ଭାରତ ଖେଳୁଛି, ପୁରା ସନ୍ତୁଳିତ ଅଛନ୍ତି। ଏଠି ସଞ୍ଜୁ ସାମସନ ଅଛନ୍ତି, ଲାଇନରେ ବହୁତ ଷ୍ଟ୍ରଙ୍ଗ ଅଛି, ପେସ୍ ବୋଲର ମଧ୍ୟ ବହୁତ ଭଲ ଅଛନ୍ତି, ମହମ୍ମଦ ସାମି ରିଟର୍ନ କରିଛନ୍ତି, ସ୍ପିନର ମଧ୍ୟ ଭଲ ଅଛନ୍ତି। ଆଉ କଲିକତା ପିଚଟା ହେଲା ଟିକେ ସ୍ଲୋ, ସ୍ପିନରକୁ କାମ ଦିଏ ସେଇଟା କହନ୍ତି ସମସ୍ତେ। ଆଗରୁ ମଧ୍ୟ ହିଷ୍ଟ୍ରି ଅଛି, କଲିକତା ପିଚ୍, ଇଡେନ୍ ଗାର୍ଡେନ ଟିକେ ସ୍ଲୋ ହୁଏ ସ୍ପିନର ମାନଙ୍କୁ। ନିଶ୍ଚିତ ଭାରତୀୟ ଦଳର ଗୋଟେ ସନ୍ତୁଳିତ ଦଳ ଆଉ ବିଜୟର ଆଶା ଭାରତୀୟ ଦଳର ବହୁତ କିଛି ଅଛି।
ଆଜ୍ଞା ସାର୍, ଏଥର ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି ଏବଂ ଜାଡେଜାଙ୍କ କଥା କୁହନ୍ତୁ, ରୋହିତ, ଏମାନେ ସବୁ ରିଟାୟାରମେଣ୍ଟ ପରେ ସୂର୍ଯ୍ୟକୁମାର କ୍ୟାପ୍ଟେନସିପ୍ ଭଲ ରହିବ ବୋଲି ଆପଣ ଆଶା କରୁଛନ୍ତି କି?
ଆଉ ନିଶ୍ଚିନ୍ତ, ସୂର୍ଯ୍ୟ ଯାଦବ ବ୍ରିଲିଆଣ୍ଟ କ୍ୟାପ୍ଟେନ୍ କରନ୍ତୁ, ତାଙ୍କ ବ୍ୟାଟିଂ ତାଙ୍କ ଶୈଳୀରେ ସେ କରନ୍ତି, କିନ୍ତୁ ସେ କ୍ୟାପ୍ଟେନ୍ ବହୁତ ଭଲ ଫିଲ୍ଡ। ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ନିଜେ ଗୋଟେ ଦକ୍ଷ ଫିଲ୍ଡର। ଆପଣ ମନେ ଗୋଟେ ମନେ ରଖିବେ ଯେ ସେ ଭାରତୀୟ ଦଳର ସର୍ବଶ୍ରେଷ୍ଠ ଫିଲ୍ଡର one of the finest fielder। ତେଣୁ ସେ ହେଉଛନ୍ତି ଯିଏ ଭଲ ଫିଲ୍ଡର, ସେ ଜାଣିପାରିବେ ଫିଲ୍ଡ ପୋଜିସନ। ଦ୍ୱିତୀୟ କଥା, ଆପଣଙ୍କର ବୋଲିଂରେ ଆମର ବହୁତ ପେସ୍ ବୋଲର ବଢ଼ିଆ ଅଛନ୍ତି, ଆରମ୍ଭ କରି ସମସ୍ତେ ବଢ଼ିଆ ପକାଉଛନ୍ତି। ବାକି ସ୍ପିନର ପିଚ୍କୁ, କଲିକତା ପିଚ୍କୁ ଆମର ବହୁତ ଭଲ। ଆଉ ସୂର୍ଯ୍ୟ ଯାଦବ ମଧ୍ୟ ଆଗରୁ ଭଲ ରେଜଲ୍ଟ କରୁଛନ୍ତି ତାଙ୍କ ପାଖରେ। ନିଶ୍ଚିତ ରୂପେ ଆମର ଦଳ ଗୋଟେ ଭଲ ପରଫର୍ମ କରିବ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ଭାରତ- ଇଂଲଣ୍ଡ ଟକ୍କର ଆରମ୍ଭ ହୋଇଯିବ। ଇଡେନ୍ ଗାର୍ଡେନରେ ମ୍ୟାଚ୍ ଦେଖିବେ ଏବଂ ଯେହେତୁ ରୋମାଞ୍ଚକର ମ୍ୟାଚ୍ ହେବା ପାଇଁ ଯାଉଛି, ତେଣୁ ଦର୍ଶକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ନୂଆ ବର୍ଷରେ ଟିମ୍ ଇଣ୍ଡିଆ ଭଲ ଖେଳିବା ସହିତ ହାଇସ୍କୋର କରିବ ବୋଲି ଆଶା ରଖିଛନ୍ତି। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।